20 ନମ୍ବର ଜାତୀୟ ରାଜପଥର ଧନେଶ୍ୱର ଛକରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କର ଗତ 2 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କ ନାମରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଥିବାରୁ ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପାଣିକୋଇଲି ଶାଖା ତରଫରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ମୃତକଙ୍କ ପରିବାର ବର୍ଗକୁ ପ୍ରଦାନ କରାଯାଇଛି। ସୂଚନା ମୁତାବକ, ସ୍ଥାନୀୟ ନମଟିକିରି ଗ୍ରାମର ଅମୂଲ୍ୟ ମହିଙ୍କ ପୁଅ ଅଚ୍ୟୁତାନନ୍ଦ ମହି ଗତ 2 ବର୍ଷ ପୂର୍ବେ ଧନେଶ୍ୱର ଛକ ନିକଟରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସୂଚନା ଥାଉ କି ସେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପାଣିକୋଇଲି ଶାଖାର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଥିଲେ। ଏଣୁ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ପରେ ତାଙ୍କ ବାପା ଅମୂଲ୍ୟ ମହି ଏହି ସୁରକ୍ଷା ବୀମାର ଦାବିଦାର ଥିବାରୁ ଆଜି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଅମୂଲ୍ୟଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପାଣିକୋଇଲି ଶାଖା ପକ୍ଷରୁ ବୀମା ରାଶି 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପାଣିକୋଇଲି ଶାଖା ପରିଚାଳକ ସଞ୍ଜୟ ତ୍ରିପାଠୀଙ୍କ ସହ ବ୍ୟାଙ୍କର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଅମୂଲ୍ୟଙ୍କୁ ଏହି ବୀମା ରାଶି ଚେକ୍ ପ୍ରଦାନ କରିଥିଲେ। ଅମୂଲ୍ୟ ଶାଖା ପରିଚାଳକଙ୍କୁ କୃତଜ୍ଞତା ଜଣାଇବା ସହ ବର୍ତ୍ତମାନ ସମୟରେ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ଆଜିର ଯୁବପିଢ଼ିମାନେ ବାର୍ଷିକ 20 ଟଙ୍କା ଦେୟ ଦେଇ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ସେ ପରାମର୍ଶ ଦେଇଥିଲେ।
ଆମର ଜଣେ କଷ୍ଟମର ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ମାହି, ସେ ଆମର କଷ୍ଟମର। ସେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯାହାକୁ ଆମେ PMSBY କହୁଛନ୍ତି, ସେତେବେଳେ ତାର କଣ୍ଟ୍ରିବ୍ୟୁସନ୍ ଥିଲା 12 ଟଙ୍କା। ସେ ଗୋଟେ ପଲିସି କରିଥିଲେ। ହଠାତ୍ ତାଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲା। ତେଣୁ ତାଙ୍କର ବାପା ଶ୍ରୀଯୁକ୍ତ ଅମୂଲ୍ୟ ମାହି ତାକୁ କ୍ଲେମ୍ କଲେ। କ୍ଲେମ୍ କଲେ ଯେତେବେଳେ ତାଙ୍କର ଇନ୍ସୁରାନ୍ସ ପଇସା ବର୍ତ୍ତମାନ 2 ଲକ୍ଷ ପାଇଛନ୍ତି। ତେଣୁ ଆମେ ସିଏ ଯାହା କ୍ଲେମ୍ କଲେ, ଆମେ ତାକୁ ଆଗକୁ ବଢ଼େଇଲୁ ଜିନିଷଟା, ନ୍ୟାସନାଲ୍ ଇନ୍ସୁରାନ୍ସକୁ କ୍ଲେମ୍ କଲୁ। ସେ ତାଙ୍କ ଆକାଉଣ୍ଟରେ କାଲି କ୍ରେଡ଼ିଟ୍ ହେଇଛି 2 ଲକ୍ଷ ଟଙ୍କା। ସମସ୍ତ ଜନସାଧାରଣଙ୍କୁ ମେସେଜ ଦେଉଛି ଏଇଆ ଯେ ଏଇଟା ସବୁଠୁ low premium insurance claim। Low premium insurance ମାତ୍ର ଏବେ 20 ଟଙ୍କା ହେଇଯାଇଛି। 20 ଟଙ୍କାରେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କ୍ଲେମ୍ ଆପଣ ପାଇପାରିବେ। ତ 20 ଟଙ୍କା ମାତ୍ର ବର୍ଷକୁ ଦେବାକୁ ପଡ଼ିବ। 2 ଲକ୍ଷ ଟଙ୍କା insurance is a big amount actually। ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଇନ୍ସୁରାନ୍ସ କରିବା କଥା।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।